ବିଧାନସଭା ଫାଙ୍କା। ବିଧାନସଭା ଫାଙ୍କା ଏଇଥିପାଇଁ ଆପଣଙ୍କ ବିଧାୟକମାନେ ଅଯୋଗ୍ୟ। ବିଧାନସଭା ଫାଙ୍କା ଏଇଥିପାଇଁ ଆପଣଙ୍କ ବିଧାୟକମାନେ କେବେ ବି ସେଥିପାଇଁ ଫିଟ୍ ନୁହନ୍ତି। ବିଧାନସଭା ଫାଙ୍କା ଏଇଥିପାଇଁ ଆପଣମାନଙ୍କ ନେତା ଆଜି ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଖାତାରେ ଦସ୍ତଖତ କରୁଛି। ବିଧାନସଭା ଫାଙ୍କା ଏଇଥିପାଇଁ ପଦ୍ମପୁରର ଯେଉଁ ପ୍ରକାର ଲୋଭନୀୟ ସ୍ଥିତି ଅଛି, ସେଥିପାଇଁ ଲମ୍ଫ ପ୍ରଦାନ କରିବା। ବିଧାନସଭା ଫାଙ୍କା ଏଇଥିପାଇଁ କାରଣ ଆପଣଙ୍କ ନେତା ବିଧାନସଭା ପାଇଁ ଫିଟ୍ ନୁହନ୍ତି। ଆଉ ବିଧାନସଭା ପାଇଁ ଫିଟ୍ ହୋଇଥିବା ନେତା କେବେ ବି ପଦ୍ମପୁରରେ ଡେରା ପକାଇବ ନାହିଁ। ଅନୁରୋଧ କରୁଛି କି ଆପଣ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏଣ୍ଡିଂ ପର୍ଯ୍ୟନ୍ତ, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତକୁ ଆପଣ ଦେଖନ୍ତୁ। ପଦ୍ମପୁର ଇଲେକ୍ସନ୍, ବାଇ ଇଲେକ୍ସନ୍ ଚାଲିଛି ଆଉ ବାଇ ଇଲେକ୍ସନ୍ ପାଇଁ ବର୍ତ୍ତମାନ କ୍ୟାମ୍ପେନ୍ ଜୋରଦାର ଧରିଛି। ଏଥିରେ ବିଜେଡ଼ି, ବିଜେପି, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଲମ୍ଫ ପ୍ରଦାନ କରିଛନ୍ତି। ଆପଣ ଜାଣିଥିବେ, ସବୁ ମେନଷ୍ଟ୍ରିମ୍ ମିଡ଼ିଆ, ପେପର, ଇଲେକ୍ଟ୍ରୋନିକ୍ସ, ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ସବୁଟାରେ ଗୋଟେ ଚର୍ଚ୍ଚିତ ଖବର, ବିଧାନସଭାରେ ବିଧାୟକ ନାହାନ୍ତି, ମନ୍ତ୍ରୀ ନାହାନ୍ତି, ଅଛନ୍ତି ପଦ୍ମପୁରରେ। ଆପଣ ଠିକ୍ କହିଛନ୍ତି ଯେ ବିଧାନସଭାରେ ବିଧାୟକ ନାହାନ୍ତି, ମନ୍ତ୍ରୀ ନାହାନ୍ତି, ଅଛନ୍ତି ପଦ୍ମପୁରରେ। ଆପଣ ଭାବନ୍ତୁ, ଯାହାକୁ ଆପଣ ଭୋଟ ଦେଲେ, ଯେଉଁ ରାଜନେତା ବିଧାନସଭାରେ ବସି ଆପଣଙ୍କ ପାଇଁ ଲ ମେକର ହେଇଥାନ୍ତା ବା ଲ ପ୍ରଣୟନ କରିଥାନ୍ତା, ଆଇନ ପ୍ରଣେତା, ସେମାନେ ଆଜି ଯାଇ ଡେରା ପକାଇଛନ୍ତି ପଦ୍ମପୁରରେ। ସେମାନେ ତ ସେଇଆ କରିବେ ନା, ସେମାନଙ୍କ କାମ ସେଇଆ। କାରଣ ସେମାନେ ଜନ୍ମ ହେଇଛନ୍ତି ସେଇଭଳି କର୍ମ କରିବା ପାଇଁ, ଆପଣମାନଙ୍କର ସୁବିଧା ପାଇଁ ନୁହେଁ କିମ୍ବା ଆପଣମାନଙ୍କର ଦୁଃଖକୁ ହରଣ କରିବା ପାଇଁ ନୁହେଁ, ବରଂ ପଦ୍ମପୁରରେ ଅଏସ ଭାବରେ ବୁଲି ଖାଇ ସେ ପାଣି ପବନରେ ମୌଜ ମଜଲିସ କରିବା ପାଇଁ। ଆଉ ଆପଣ ଯଦି ଭାବୁଛନ୍ତି କି ବିଧାନସଭାରେ ସେମାନେ ଉପସ୍ଥିତ ରହିବେ, ଆପଣଙ୍କ ପାଇଁ କିଛି ନିୟମ ପ୍ରଣୟନ କରିବେ, ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିବେ, ତାହା ଭୁଲ। ସେ କେବେ ବି ସେମିତି କିଛି କରିବେ ନାହିଁ, କାରଣ ତାଙ୍କର ସେମିତି ଉଦ୍ଦେଶ୍ୟ ହିଁ ନାହିଁ। ତାଙ୍କର ଗୋଟିଏ ଉଦ୍ଦେଶ୍ୟ କି କିପରି ଭାବରେ ଏ ଦେଶର ରାଜକୋଷକୁ, କୋଟି କୋଟି ଟଙ୍କା ବିଧାନସଭାରେ ଖର୍ଚ୍ଚ ହେଉଛି ଗୋଟେ ସିଟିଂକୁ, ତାକୁ କିପରି ବଳିଦାନ ଦିଆଯାଇପାରିବ ଏବଂ ସେ ପ୍ରକାର ରାଜକୋଷ କିପରି ନଷ୍ଟ କରାଯାଇପାରିବ, ଆଉ ଯେଉଁ ନଷ୍ଟ ପଛରେ ତାଙ୍କର ପ୍ରଖ୍ୟାତ ହାତ ରହିବ। ଏବଂ ଖାଲି ସେତିକ ନୁହେଁ, ପଦମପୁରରେ ଆଜିକା ଡେଟ୍ରେ ଦେଖନ୍ତୁ, ହେଭି ୱେଟ୍ ନେତା ବିଜେପି ପାଇଁ ଓହ୍ଲେଇ ସାରିଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପାଖରୁ ଆରମ୍ଭ କରିକି ଖୋଦ୍ କେନ୍ଦ୍ର କୃଷି ମନ୍ତ୍ରୀ ପର୍ଯ୍ୟନ୍ତ ବି ଆସିଯାଇଛନ୍ତି। ଆଉ ବିଜେଡ଼ିକୁ ଯଦି ଆପଣ ଦେଖିବେ, ବିଜେଡ଼ିର ଭୁବନେଶ୍ୱରରେ ସମ୍ପୂର୍ଣ୍ଣ କ୍ୱାର୍ଟର ଫାଙ୍କା ହେଇଯାଇଛି, ବିଧାନସଭା ଫାଙ୍କା ହେଇଯାଇଛି, ମନ୍ତ୍ରୀଙ୍କ କ୍ୱାର୍ଟର ଫାଙ୍କା, ମନ୍ତ୍ରୀଙ୍କ ଅଫିସ ଫାଙ୍କା, ସଚିବାଳୟ ଫାଙ୍କା, ବିଧାନସଭା ଫାଙ୍କା, ସମ୍ପୂର୍ଣ୍ଣ ଫାଙ୍କା, ଫାଙ୍କା, ଫାଙ୍କାରେ ଚାଲିଛି ବିଧାନସଭା, ସମ୍ପୂର୍ଣ୍ଣ ଫାଙ୍କାରେ ଚାଲିଛି ସଚିବାଳୟ, ସମ୍ପୂର୍ଣ୍ଣ ଫାଙ୍କାରେ ଚାଲିଛି ବର୍ତ୍ତମାନ ଭୁବନେଶ୍ୱର, କାରଣ ସବୁ ନେତା ବର୍ତ୍ତମାନ ଡେରା ପକାଇଛନ୍ତି ପଦ୍ମପୁରରେ। ବାସ୍ତବିକରେ ପଦ୍ମପୁରରେ କାମ କରୁଥିବା ଲୋକମାନଙ୍କର କ'ଣ କାମ? ଜନତା ତ ଭୋଟ ଦେବେ, ଜନତା ଜାଣିଛନ୍ତି କାହାକୁ ଭୋଟ ଦେବେ, କିଏ କରିଛି, କିଏ ନ କରିଛି। କିନ୍ତୁ ଏଠି କୋଟି କୋଟି ଟଙ୍କାର କାହିଁକି ବର୍ତ୍ତମାନ ବିନିଯୋଗ କରାଯାଉଛି? ଯଦି ଭଦ୍ରକକୁ ଆମେ ରିସେଣ୍ଟ ଦେଖିବା, ସେଠି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଥିଲେ, ତାଙ୍କ ପଛରେ ସେମିତି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ଶାସକ ଦଳର ବହୁତ ବଡ଼ ନଜିର ଆସିଥିଲା ଯେ ସେମାନେ କିପରି ଭାବରେ ଟଙ୍କା ବାଣ୍ଟନ୍ତି। ଆଜି ପଦ୍ମପୁର ସମ୍ପୂର୍ଣ୍ଣ ନେତାଙ୍କର କେନ୍ଦ୍ରସ୍ଥଳ ହେଇଛି। ଭୁବନେଶ୍ୱରରେ ଗୋଟିଏ ବି ନେତା ଦେଖାଯାଉନାହାନ୍ତି। ସମ୍ପୂର୍ଣ୍ଣ ନେତା ଡେଇଁ ପଡ଼ିଛନ୍ତି ବା ସମ୍ପୂର୍ଣ୍ଣ ନେତା ଯାଇକି ପଦ୍ମପୁରରେ ଘର ଭଡ଼ା ନେଇକି ରହିଛନ୍ତି। ଏ ନେତାଙ୍କର କାମ କ'ଣ? ନେତାଙ୍କର ଇନକମ୍ ସୋର୍ସ ଆସୁଛି କେଉଁଠୁ ଏବଂ କାହିଁକି ସେମାନେ ଏମିତି ଡେରା ପକେଇ ରହନ୍ତି? ବାସ୍ତବିକରେ କହିବାକୁ ଗଲେ ଯେ ପ୍ରତ୍ୟେକଟି ପଲିଟିକାଲ ପାର୍ଟି ସେମାନଙ୍କର କିଛି କିଛି ଖର୍ଚ୍ଚ ନେତାମାନଙ୍କୁ ଦିଏ, ଯେଉଁ ନେତାମାନଙ୍କର କିଛି ହିଁ ଧନ୍ଦା ନାହିଁ। ଘର ଧନ୍ଦା ଛାଡ଼ି ଦେଇ ବା ସମାଜ ଧନ୍ଦା ଛାଡ଼ି ଦେଇ, ଦେଶର ଉନ୍ନତି କଥା ଚିନ୍ତା ଛାଡ଼ି ଦେଇ, ଦେଶର ଗରିବୀଙ୍କର ଅପଲିଫ୍ଟମେଣ୍ଟ କଥା ଛାଡ଼ି ଦେଇ ଏମାନେ ଯାଇକି ଡେରା ପକାନ୍ତି, ଖାଆନ୍ତି, ପିଅନ୍ତି, ଅୟସ କରନ୍ତି, ଚିକେନ ପାଖରୁ ମଟନ ପର୍ଯ୍ୟନ୍ତ, ପୁଣି ଫେରି ଆସନ୍ତି। ଜିତିବା ଲୋକ ଜିତେ, ଭୋଟ ଦେବା ଲୋକ ଦିଏ ଏବଂ ଭୋଟ ପାଇକି ଯେଉଁ ଲୋକ ଜିତେ, ସେ ଲୋକ କ'ଣ କରେ, ତାହା ଆପଣମାନଙ୍କ ଆଗରେ ଆଜି ସବୁଠୁ ବଡ଼ ପ୍ରଖ୍ୟାତ ପ୍ରମାଣ ରହିଛି ଏବଂ ସବୁଠୁ ବଡ଼ ସ୍ପଷ୍ଟ ପ୍ରମାଣ ରହିଛି। ତା କାରଣ ହେଉଛି ବିଧାନସଭା ଫାଙ୍କା। ବିଧାନସଭା ଫାଙ୍କା ଏଇଥିପାଇଁ ଆପଣଙ୍କ ବିଧାୟକମାନେ ଅଯୋଗ୍ୟ। ବିଧାନସଭା ଫାଙ୍କା ଏଇଥିପାଇଁ ଆପଣଙ୍କ ବିଧାୟକମାନେ କେବେ ବି ସେଥିପାଇଁ ଫିଟ୍ ନୁହନ୍ତି। ବିଧାନସଭା ଫାଙ୍କା ଏଇଥିପାଇଁ ଆପଣମାନଙ୍କ ନେତା ଆଜି ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଖାତାରେ ଦସ୍ତଖତ କରୁଛି। ବିଧାନସଭା ଫାଙ୍କା ଏଇଥିପାଇଁ ପଦ୍ମପୁରର ଯେଉଁ ପ୍ରକାର ଲୋଭନୀୟ ସ୍ଥିତି ଅଛି, ସେଥିପାଇଁ ଲମ୍ଫ ପ୍ରଦାନ କରିବା। ବିଧାନସଭା ଫାଙ୍କା ଏଇଥିପାଇଁ କାରଣ ଆପଣଙ୍କ ନେତା ବିଧାନସଭା ପାଇଁ ଫିଟ୍ ନୁହନ୍ତି। ଆଉ ବିଧାନସଭା ପାଇଁ ଫିଟ୍ ହୋଇଥିବା ନେତା କେବେ ବି ପଦ୍ମପୁରରେ ଡେରା ପକାଇବ ନାହିଁ କିମ୍ବା ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କର ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀ ପାଖରୁ ଆରମ୍ଭ କରିକି ବିରୋଧୀ ଦଳର ନେତା ପର୍ଯ୍ୟନ୍ତ, କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡେରା ପକାଇବେ ନାହିଁ। ଠିକ୍ ଅଛି, ଇଲେକ୍ସନ ତା ବାଟରେ ଚାଲିବ, କିନ୍ତୁ ଆପଣମାନେ ବିଧାନସଭା ଫାଙ୍କା କରିଦେବା କେତେ ଦୂର ଠିକ୍? ଆଉ ଜନତା ଜାଣନ୍ତୁ ଯେ ଓଡ଼ିଶାର 4.5 କୋଟି ଜନତା, ଓଡ଼ିଶାର 4.5 କୋଟି ଜନତା ଜାଣୁଥିବେ, ଆଜି ଯେଉଁ ବିଧାୟକମାନଙ୍କୁ ସେମାନେ ପଠେଇଛନ୍ତି ତାଙ୍କର ଦୁଃଖ ନିରାକରଣ କରିବା ପାଇଁ, ଦୁଃଖକୁ ନିବାରଣ କରିବା ପାଇଁ, ଦାରିଦ୍ର୍ୟତା ହଟେଇବା ପାଇଁ, ତାଙ୍କ ପାଇଁ ଆଇନ ପ୍ରଣୟନ କରିବା ପାଇଁ, କିନ୍ତୁ ଆଜି ସେ କାହିଁକି ନେତା ଫାଙ୍କା ହେଇଛନ୍ତି? ତା ପଛରେ ଗୋଟେ କାରଣ, ଏ ନେତା କେବେ ବି ଯୋଗ୍ୟ ନୁହନ୍ତି। ଆପଣଙ୍କ ବିଧାୟକ, ଆପଣଙ୍କ ମନ୍ତ୍ରୀ କେବେ ବି ଯୋଗ୍ୟ ନୁହନ୍ତି। ସେଇଥିପାଇଁ ସେମାନେ ବିଧାନସଭା ଛାଡ଼ି ଆଜି ଫାଙ୍କା ହେଇଅଛନ୍ତି। ଏଥିପାଇଁ ଯଦି ମୋତେ କୁହାଯାଏ ତେବେ 10ରୁ କେତେ ମାର୍କ ଦେବେ, ତେବେ ନିଶ୍ଚିତ ଭାବରେ ମୁଁ କହିବି ଏ ବିଧାୟକମାନଙ୍କୁ 10ରୁ 1 ମାର୍କ ବି ଦେବାକୁ ମୋର ଇଚ୍ଛା ନାହିଁ। ଏମାନେ 10ରୁ 0 ପାଇବେ, କାରଣ ଏ ବିଧାୟକ କେବେ ବି ଯୋଗ୍ୟ ନୁହନ୍ତି ବିଧାନସଭା ପାଇଁ। ସେଥିପାଇଁ ଲୋକମାନେ ଚିନ୍ତା କରନ୍ତୁ, ଭବିଷ୍ୟତରେ 2024ରେ ଯେଉଁ ଇଲେକ୍ସନ ଆସୁଛି, ଆଉ ସେ ଇଲେକ୍ସନରେ କାହାକୁ ଠିଆ କରିବେ ଏବଂ କିପରି ଭାବରେ ଭୋଟ ଦେବେ। ନିଶ୍ଚିତ ଭାବରେ ଭଲ ବିଧାୟକ ଚୁଜ୍ କରନ୍ତୁ, ଯିଏ ଆପଣମାନଙ୍କ ପାଇଁ ଚିନ୍ତା କରୁଥିବ। ଗୋଟେ ରାଜା ସେଇ ପ୍ରକାର ରାଜା ହେବା ଦରକାର, ପ୍ରଜାର ଦୁଃଖ ହରଣ କରୁଥିବା ଦରକାର, ବହୁଜନ ହିତାୟ ବହୁଜନ ସୁଖାୟରେ ବିଶ୍ୱାସ କରୁଥିବା ଦରକାର, ନିଜର ବିପଦକୁ ପଛରେ ପକାଇ ଜନତାଙ୍କର ବିପଦ ବା ସମାଜର ବିପଦକୁ ଆଗକୁ ଦେଖିବା ପାଇଁ ସେଇ ପ୍ରକାର ନେତା ହେଇଥିବା ଦରକାର। ସେଥିପାଇଁ ଆପଣମାନଙ୍କୁ ଆପଣ ଚିନ୍ତା କରନ୍ତୁ, 24ରେ କିଏ ଆସିବ, କାହାକୁ ଭୋଟ ଦେବେ। ଧନ୍ୟବାଦ।